କୋରାପୁଟ ଜିଲ୍ଲାରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ଗୋଟିଏ ଘରେ ତିନି ତିନିଟି ମର ଶରୀର ପଡ଼ି ରହିଛି। ଘଟଣାଟି ଘଟିଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୋୟାପୁଟ ଗାଁରେ। ଆପଣ ଦେଖୁଥିବେ ଯାହା 326 ନମ୍ବର ରାଜପଥ, କୋରାପୁଟ ରାୟଗଡ଼ା ରାଜପଥକୁ ଲାଗି ଯେଉଁ ଲାଗି ରହିଛି ଏଇ ଘରଟି। ବର୍ତ୍ତମାନ ଏଇ ଘର ଅଛି ତିନୋଟି ମର ଶରୀର। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ସମ୍ପର୍କକୁ, ସେମାନେ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ। ତାଙ୍କର ସମ୍ପର୍କୀୟ ଭାଇ, ତାଙ୍କ ବଡ଼ ଭାଇ ଯିଏ ତିନିଟି ମର ଶରୀର ବର୍ତ୍ତମାନ ଏହି ଘରେ, ବର୍ତ୍ତମାନ ପୋଲିସ ଏହି ଘରକୁ ଚାବି ପକାଇ ଜବତ କରିଛି। ଏହି ଘରେ ବର୍ତ୍ତମାନ ତିନୋଟି ମର ଶରୀର ପଡ଼ି ରହିଛି। ସୂଚନା ମିଳିଥିବା ସୂଚନା ଅନୁଯାୟୀ ଏହି ତୟାପୁଟ ଗାଁର ଲିଙ୍ଗରାଜ ବିଷୋଇ ଓ ତାଙ୍କ ସ୍ତ୍ରୀ ଓ ତାଙ୍କ କୁନି 2 ବର୍ଷର କୁନି ଝିଅ ବର୍ତ୍ତମାନ ମରଶରୀର, ଏଇ ତିନି ଜଣଙ୍କର ମରଶରୀର ଏ ଭିତରେ ପଡ଼ି ରହିଛି। ଯାହା ଅନୁମାନ କରାଯାଉଛି ଲିଙ୍ଗରାଜ ବିଷୋଇ ସ୍ତ୍ରୀ ଓ ଝିଅକୁ ମାରି ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆସନ୍ତୁ ପଚାରି ବୁଝିବା ଯେ ତାଙ୍କ ବଡ଼ ଭାଇ ଅଛନ୍ତି, ମୃତ ଲିଙ୍ଗରାଜ ବିଷୋଇଙ୍କ ବଡ଼ ଭାଇ ଯିଏ ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣା ସମ୍ପର୍କରେ କ'ଣ କହିବେ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜ୍ଞା ଆପଣ ଘଟଣା?
ଆଜ୍ଞା, ମୁଁ ଦୋକାନରେ ଥିଲି ଆଜ୍ଞା, ଦୋକାନରେ ଥିଲି। ତାପରେ ଆମ ମା ମୁଁ ପଠେଇଲି, ମା 4ଟା ଅଧେ ହେଇଗଲାଣି, ମା ଚା ଟିକେ ଆଣିଦେ, ମୁଁ ଟିକେ ପିଇବି ବୋଲି। ଆମ ମା ଆସିଲେ, ମା ଆସିଲା ପରେ ଚା ପାଣି କଲେ। ହେଲା ସେ ସାନ ଝିଅ ଆମ ଡୋର୍ ଖୋଲିଲେ ବାବା ବାବା ବୋଲି ପ୍ରଥମରେ ଆସିବ ସେ। ମା ଭାବିଲା କ'ଣ ଏତେବେଳେ କ'ଣ ହେଲା ଆସିନି। ତାପରେ ଗଲା ପରେ ମା ଚା କଲା, ସବୁବେଳେ ଆସିବେ ଆମ ଘରେ ବିସ୍କୁଟ ଚା ପିଇକିନା ଯିବେ। ହେଲେ ସେଇଠୁ ଆସିଲା ପରେ କବାଟ ଖୋଲା ହେଇନାହିଁ ଆଜି। ତାପରେ ମା ମାରିଲା, କବାଟ ଖୋଲା ହେଇନି, ଖୋଲା।
ଆଚ୍ଛା, ଏଇଟା କେତେବେଳର ଘଟଣା? ଏଇଟା
ଏଇଟା ଆଜ୍ଞା ଆମେ ପାଖାପାଖି 5ଟା ହେଇଯିବ ଆଜ୍ଞା, ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା। ହଁ, କେତେବେଳେ ଜାଣିବାକୁ ପାଇଲେ ଆପଣ ଭିତରେ ଏମିତି ଡେଡ୍ ବଡି ପଡ଼ି ରହିଛି ବୋଲି
ଏଇଠି 5ଟା ଅଧେ ହେବ ଆଜ୍ଞା।
ଜାଣିଲେ?
ହଁ,
କେମିତି ଜାଣିଲେ? କବାଟ କ'ଣ ଭିତର ପାଟେ କ'ଣ କବାଟ କିଳି ଦିଆ ବନ୍ଦ ଥିଲା?
ସବୁଆଡ଼େ ବନ୍ଦ ଥିଲା ଆଜ୍ଞା। ଆମେ ଏଇଠି ଗ୍ରାମବାସୀ ସମସ୍ତେ ଆସିକିନା ପୋଲିସକୁ ଫୋନ୍ କଲୁ, ଟିକେ ଲେଟ୍ କଲା କିନି କେତେବେଳେ ବଞ୍ଚି ଯାଇଥିବେ ବୋଲି ଆସିକିନା ଆମେ ସମସ୍ତେ ଭାଙ୍ଗିକିନା ପଛ ଆଡ଼ରୁ କବାଟ କାଢ଼ିଲୁ। ଗ୍ରାମବାସୀ ଗୋଟେ 50-60 ଲୋକ ଆସି ଏଇଠି ସମସ୍ତେ ଥିଲେ,
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି, ସେ କ'ଣ କରି ଚଳୁଥିଲେ?
ବିଜନେସ୍ କରୁଥିଲେ ଆଜ୍ଞା। ଏବେ ବି ଆଜ୍ଞା ନୂଆ ଗାଡ଼ି ଗୋଟେ ଆଣିଛି ଆଜ୍ଞା। ସେ ସବୁ ଭଲରେ ଥିଲା ଆଜ୍ଞା। କ'ଣ ତା ମୁଣ୍ଡରେ ଗୋଟେ ରାତି ଭିତରେ କ'ଣ ହେଲା ଆମେ ବି ଜାଣିପାରିଲୁନି।
ଆଚ୍ଛା, କ'ଣ ସସ୍ପେକ୍ଟ କରୁଛନ୍ତି ଆପଣ, କ'ଣ ପାଇଁ ଏ ଘଟଣା, ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଗଲା, ତିନି ତିନୋଟି ମର ଶରୀର ଏଠି ପଡ଼ି ରହିଛି, ମାନେ କ'ଣ ଆପଣ ଫିଲ୍ କରୁଛନ୍ତି, କାହିଁକି ଏପରି ହେଇଥିବ ବୋଲି ଭାବୁଛନ୍ତି?
କ'ଣ ହେଇଛି ଆଜ୍ଞା, ଆମେ ତ କ'ଣ କହିପାରିବୁ ତା କଥା, ଆମେ କିଛି ଜାଣିପାରୁନୁ ତା କଥା।
ଆଚ୍ଛା, ସେ କ'ଣ ଫାଇନାନ୍ସିଆଲି କ'ଣ ସେ ଚାପରେ ଥିଲେ କି, ସେ ଆର୍ଥିକ ତାଙ୍କର ଅବସ୍ଥା କ'ଣ ଖରାପ ଥିଲା କି, ମାନେ କ'ଣ ଚଳିବାରେ କ'ଣ ଅସୁବିଧା ହେଉଥିଲା କି କ'ଣ?
ସେ ତ କିଛି କହିନି ଆଜ୍ଞା ଆମକୁ, ଏତେ ଏଇଟା ପ୍ରୋବ୍ଲେମ୍ ଅଛି ବୋଲି ଆମକୁ କିଛି କହିନି ଆମକୁ।
ଆଚ୍ଛା, ଘଟଣାସ୍ଥଳରେ କ'ଣ ସୁଇସାଇଡ଼ ନୋଟ୍ କ'ଣ ମିଳିଛି?
ନା ଆଜ୍ଞା, ପୋଲିସ ମାନେ ଆସିଥିଲେ, ସମସ୍ତେ ଦେଖିଲେ, କିଛିଟା ପଡ଼ିନି ତାଙ୍କ ପାଖରେ ନାଇଁ।
ଆଚ୍ଛା, ଆସନ୍ତୁ ତାଙ୍କ ଶ୍ୱଶୁର ଯିଏକି ଲିଙ୍ଗରାଜ ବିଷୋଇ, ତାଙ୍କ ଶ୍ୱଶୁର ଅଛନ୍ତି ଆମ ନିକଟରେ, ସେ ସମ୍ପର୍କରେ ତାଙ୍କର ଝିଅକୁ ଦେଇଛନ୍ତି ସେ, ଆଉ ସେ ଝିଅ ଜୋଇଁ ପ୍ରାୟ ସେ ତାଙ୍କୁ ପଚାରି ବୁଝିବା ଏ ବିଷୟରେ ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା?
ନାଇଁ, ମୁଇଁ ତ ଏ ବିଷୟରେ କିଛି ଜାଣିନାହିଁ ବାବୁ, କିଛି ତ ଜାଣିନାହିଁ। ଆମ ଖାଲି 6ଟା ବେଳକୁ ଇଏ ଆଇଲା, ଫୋନ୍ ଆଇଲା, ଫୋନ୍ ଆସିଲେ ସାଙ୍ଗେ ସାଙ୍ଗେ ବାହାରିଲୁ, ସେତିକି ଏକା।
ଆଚ୍ଛା, ଆପଣ ଆପଣଙ୍କ ଝିଅକୁ କେବେ ବାହା କରିଥିଲେ?
ସେଇଟା ଏବେ 3 ବର୍ଷ ହେଲା, 3-4 ବର୍ଷ ଚାଲିଛି।
ଆଚ୍ଛା, ମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି ଯେଉଁ ଆପଣଙ୍କର ଜୋଇଁ ଆପଣଙ୍କ ନାତୁଣୀକୁ, ଆପଣଙ୍କ ଝିଅକୁ?
ସନ୍ଦେହ କରିବାର କିଛି ନାହିଁ, ତାଙ୍କେ ତ ଭଲରେ ଥିଲେ, ଆମେ କି ଇଏ କରିବୁ? ହଠାତ୍ ଆମର ଘରେ ତ ଯା ଆସ କରୁଥିଲେ ସମଧି ସମଧି କରି ଆମେ ବି ଆସୁଥିଲୁ ଯାଉଥିଲୁ, ଆଉ ଆମେ କିଛି କହିପାରିବୁ ନାହିଁ ସେ ବିଷୟରେ।
ଆଚ୍ଛା, ଆପଣଙ୍କର ଝିଅ ଜୋଇଁ ସହିତ ଆପଣ ଶେଷ ଥର କେତେବେଳେ କଥା ହେଇଥିଲେ ଫୋନରେ?
ନାଇଁ, କାଲି ଆଉ ଟୋଟାଲି କଥା ହେଇନୁ, କାହାକୁ କଥା ହେଇନୁ।
କଥା ହେଇନାହାନ୍ତି?
କାଲି ହାଟ ଥିଲା ଆମର, କିଛି କଥା ହେଇନୁ।
ହଁ। ଆଚ୍ଛା, ଆପଣ କେବେ ଲାଷ୍ଟ କଥା ହେଇଥିଲେ, କେତେ ଦିନ ତଳେ କଥା ହେଇଥିଲେ?
ପରଦିନ କଥା ହେଇଥିଲୁ, ଝିଅ ସହିତ କଥା ହେଇଥିଲୁ, ଝିଅକୁ କଥା ହେଇନୁ।
ପରଦିନ କଥା ହେଇଥିଲେ। କ'ଣ କହୁଥିଲେ ସିଏ?
ନାଇଁ, କିଛି ନାହିଁ, ମୁଁ ନର୍ମାଲ ଘର ବିଷୟରେ ଭଲ ଅଛ କି ସବୁ ଏତିକି ଏକା। ଝିଅ ନାତୁଣୀକୁ ତ ଛାଡ଼ି ପାରିବୁ ନାହିଁ ନା, ଆମେ କଥା ହଉଥିଲୁ ସେଟାକି ଏକା।
ଆଚ୍ଛା, ଆପଣ ମାନେ କ'ଣ ସସ୍ପେକ୍ଟ କରୁଛନ୍ତି, ମାନେ କାହିଁକି ଏପରି ଘଟିଥିବ ଅନୁମାନ କରୁଛନ୍ତି?
ଆମେ କିଛି ଚିନ୍ତା କରିପାରୁନୁ, ଏମିତି କାମ ହେଲା ଗଲେ ଆମେ କିଛି କହିପାରୁନୁ, ସେଇଟା ଟୋଟାଲି ଭାବି ପାରୁ।
ଆଚ୍ଛା, ଆଗରୁ କ'ଣ ସେ ଭିତରେ ତାଙ୍କ ଉଭୟ ଭିତରେ ମାନେ ବାର୍ତ୍ତାଳାପ କି କ'ଣ, ମାନେ ପାରିବାରିକ କ'ଣ ବିବାଦ କ'ଣ କିଛି ଥିଲା?
ତାଙ୍କର ଘର ଭିତରେ କିଛି ନାହିଁ, ସବୁ ଭଲ ଥିଲା, ସବୁ ଭଲ ଥିଲା।
ସବୁ। ଆସନ୍ତୁ, ତାଙ୍କର ପିତା ଅଛନ୍ତି, ସେ କ'ଣ କହିବେ ଏ ସମ୍ପର୍କରେ। ତାଙ୍କ ବାପା ଅଛନ୍ତି ଯିଏ ଲିଙ୍ଗରାଜ ବିଷୋଇ, ଯିଏ ଆତ୍ମହତ୍ୟା କରିଛନ୍ତି, ଦୁଇ ଦୁଇ ଜଣଙ୍କୁ ହତ୍ୟା କରିକିରି ସେ ନିଜ ଆତ୍ମ କରିଥିବା ସନ୍ଦେହ କରାଯାଉଛି। ସେ ସମ୍ପର୍କରେ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆସନ୍ତୁ।
ଆଜ୍ଞା, କ'ଣ କହିବେ ଆଜ୍ଞା?
ମୋ ପୁଅ ବୋହୂ ମୋର ବୋଉ ଗଳାର ହାର, ନାତୁଣୀ ମୋର ଗଳାର ହାର, ପୁଅ ଭଲ, ସବୁ ଭଲ। ହେଲେ ଆମେ ଆମର ବୋହୂ ଯାଇଥିଲା, ଆମେ ସେଠି ଖାଉଥିଲୁ, ବସୁଥିଲୁ। ହେଲେ ଆମେ ମୋ ସ୍ତ୍ରୀ ଆଉ ମୁଁ, ଆମର ବଡ଼ ପୁଅ, ଆମେ ଦୋକାନରେ ଗଲୁ, ବସିଛୁ, ଆମେ ବେପାର କରୁଛୁ ସେଠି।
ଆପଣ କାଲି କେତେବେଳେ ତାଙ୍କୁ ଶେଷରେ କେତେ ଟାଇମ୍ ବେଳେ ଦେଖିଥିଲେ ତାଙ୍କୁ?
ଆଜି ଦେଖିଥିଲୁ, ଆଜି ସକାଳେ ଆମେ ଦେଖିଛୁ ତାଙ୍କୁ, ଖାଇଛୁ, ମିଶିକରି ଖାଇଛୁ, ଆମେ ମିଶିକରି ଖାଇଛୁ।
ଯାହା ଶୁଣୁଥିଲେ ଆପଣ, ଘଟଣା ସମ୍ପର୍କରେ କିଛି ବି ସ୍ପଷ୍ଟତା ମିଳିପାରୁନାହିଁ। କିଏ ବି ମାନେ କହୁଛନ୍ତି ଘଟଣା ସମ୍ପର୍କରେ କିଛି ନାହିଁ। ଆଉ ପୋଲିସ ବର୍ତ୍ତମାନ କାଲି ରାତିରେ ଏଠି ପହଞ୍ଚି ଚାବି ପକାଇ ତିନିଟା ଶବକୁ ଜବତ କରି ପ୍ରାଥମିକ ତଦନ୍ତ କରି ଫେରିଛି। ଆଉ ଯାହା ପୋଲିସ ଆଜି ସାଇଣ୍ଟିଫିକ୍ ଟିମ୍ ଏଠାରେ ପହଞ୍ଚି ଏହାର ତଦନ୍ତ ଜାରି କରିବ ବୋଲି ଯାହା ସୂଚନା ମିଳିଛି।